ଇଜି କୁକ୍ସ। ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ମୁଁ ଆପଣମାନଙ୍କ ପାଇଁ କାକରା ପିଠା ପ୍ରସ୍ତୁତ କରି ନେଇ ଆସିଛି। ମୁଁ ଓଡ଼ିଆ ପର୍ବରେ ଆମେ କିଛି ନା କିଛି ପିଠାପଣା ପ୍ରସ୍ତୁତ କରିଥାଉ। ତେବେ ଚାଲନ୍ତୁ ଆଜିର କାକରା ପିଠାର ପ୍ରସ୍ତୁତି ଦେଖିନେବା। କାକରା ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକୀୟ ସବୁ ସାମଗ୍ରୀ ଗୁଡ଼ିକ ରଖିଦେଇଛି। ଆମେ କୌଣସି ବି ପିଠା ପ୍ରସ୍ତୁତ କରିବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମେଜରମେଣ୍ଟ। ମେଜରମେଣ୍ଟ ଆମର ଯଦି ଠିକ୍ ରହିଲା, ଆମ ପିଠା ବହୁତ ସୁନ୍ଦର ପ୍ରସ୍ତୁତ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା। ମୁଁ ଏଠି ଏଇ ଗ୍ଲାସ୍ରେ ଗୋଟେ ମାପିକି ଗୋଟେ ଗ୍ଲାସ୍ ସୁଜି ନେଇଛି, ଆଉ ଗୋଟେ ଗ୍ଲାସ୍ ସୁଜି ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ରଖିଛି। ମୁଁ ଏଠି ହାଫ୍ ଗ୍ଲାସ୍ ଚିନି ନେଇଛି। ମିଠା ଆପଣଙ୍କୁ ଯଦି ଅଧିକ ପସନ୍ଦ, ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ବି ନେଇପାରିବେ, କିନ୍ତୁ ଏଇ ପିଠା ପାଇଁ ହାଫ୍ ଗ୍ଲାସ୍ ଚିନି ପୁରା ପରଫେକ୍ଟ। ମୁଁ ଏଠି କିଛି ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ଆଉ ଏଠି 2 ଚାମଚ ଘିଅ ନେଇଛି। ଲୁଣ ଏଠି ମୁଁ ହାଫ୍ ଚାମଚ ନେଇଛି, କାରଣ କୌଣସି ବି ମିଠା ଆଇଟମ୍ ଆମେ ଯଦି ପ୍ରସ୍ତୁତ କରୁଛେ, ଲୁଣ ନ ପକାଉଛେ, ତେବେ ତା ମିଠା ଅଂଶ ଆମକୁ ଟିକେ କମ୍ ଲାଗିବ। ସେଥିପାଇଁ ମିଠା କୌଣସି ବି ମିଠା ଜିନିଷରେ ମିଠାର ଟେଷ୍ଟ ପରଫେକ୍ଟ ଆଣିବା ପାଇଁ ଆମେ ହାଫ୍ ଚାମଚ ଲୁଣ ୟୁଜ୍ କରିବା ନିହାତି ଜରୁରୀ। ତେବେ ଚାଲନ୍ତୁ, ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଉଛି, ଆଉ ସେଥିରେ ରଖିଥିବା ସୁଜି ଆଉ ଚିନିକୁ ପ୍ରଥମେ ଭଲ ଭାବରେ ମିଶାଇ ନେଉଛି। ସୁଜି ଚିନିକୁ ତ ମୁଁ ଭଲ ଭାବରେ ମିଶାଇକି ଗୋଟେ ବାଉଲରେ ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଯାଇଛି, ଆଉ ସେଥିରେ ସେଇ ଗୋଟେ ଗ୍ଲାସ୍ ପାଣିକୁ ମୁଁ ଦେଇଦେଇଛି। ଏବେ ମୁଁ ସେଥିରେ 2 ଚାମଚ ରଖିଥିବା 2 ଚାମଚ ଘିଅକୁ ବି ଦେଇଦେଉଛି। ଘିଅ ଦେବା ଦ୍ୱାରା ଆମର ସୁଜି ପ୍ୟାନ୍ରେ ଲାଗିନଥାଏ, ସେଥିପାଇଁ ଆମେ ଘିଅ ୟୁଜ୍ କରୁଛେ। ଆପଣ କୌଣସି ବି କୁକିଂ ଅଏଲ୍ ବି ୟୁଜ୍ କରିପାରିବେ, କେବଳ ସୋରିଷ ତେଲକୁ ଛାଡ଼ି ରିଫାଇନ୍ ୟୁଜ୍ କରିପାରିବେ, ଘିଅ ୟୁଜ୍ କରିପାରିବେ। ପାଣି ତ ଟିକେ ଟିକେ ଆମର ଗରମ ହେବା ଷ୍ଟାର୍ଟ କଲାଣି। ଏବେ ମୁଁ ଏଥିରେ ରଖିଥିବା ହାଫ୍ ଚାମଚ ଲୁଣକୁ ବି ଦେଇଦେଉଛି, ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗୁଜୁରାତିକୁ ବି ଦେଇଦେଉଛି। ଏବେ ପାଣିକୁ ଆମେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏବେ ପାଣି ତ ଭଲ ଭାବରେ ଫୁଟିବା ଷ୍ଟାର୍ଟ କଲାଣି। ଏବେ ମୁଁ ଏଠି ସୁଜି ଆଉ ଚିନି ଯେଉଁ ଗୋଳେଇକି ରଖିଥିଲି, ତାକୁ ଏବେ ଗୋଟେ ହାତରେ ପକାଉଛି, ଆଉ ଗୋଟେ ହାତରେ ତାକୁ ଭଲ ଭାବରେ ଗୋଳେଇବି, ନହେଲେ ସୁଜି ବିଣ୍ଡା ହେଇଯିବ। ସବୁବେଳେ ଗୋଟେ ହାତରେ ପକାଇ ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସ୍ ଏମିତି ଚଲେଇବା। ଦେଖନ୍ତୁ, ମୁଁ କେମିତି ଗୋଟେ ହାତରେ ପକେଇକି ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସ୍ ଚଲାଉଛି। ଏବେ ପାଣି ଭଲ ଭାବରେ ସୁଜିରେ ସୋକ୍ ହେବା ପର୍ଯ୍ୟନ୍ତ ଆକୁ ଏମିତି ଚଲେଇ ନେବା। ଦେଖନ୍ତୁ, ପାଣି ତ ଏବେ ଭଲ ଭାବରେ ସୋକ୍ କରିଗଲାଣି ସୁଜି ସହିତ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ଘିଅ ଦେବା ଫଳରେ ଆମ ପ୍ୟାନ୍ରେ ସୁଜି ଟିକେ ବି ଚିପକୁନି। ଏବେ ମୁଁ ଆକୁ କଭର୍ କରିଦେଉଛି 10ରୁ 15 ମିନିଟ୍ ପାଇଁ। 15 ମିନିଟ୍ ପରେ ମୁଁ କଭର୍ କାଢ଼ି ଚେକ୍ କରିବା। 10ରୁ 15 ମିନିଟ୍ ତ ହେଇଯାଇଛି। ମୁଁ ଏବେ କଭର୍ କାଢ଼ି ନେଉଛି ଆଉ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ୟାକୁ ଏବେ ଆମେ ହାତରେ ଅଟା ଚକଟିଲା ଭଳି ଚକଟି ନେବା। ଇଏ ଟିକେ ଟିକେ ଗରମ ଅଛି, ସେଥିପାଇଁ ମୁଁ ଏଠି ପାଣି ରଖିଛି। ଟିକେ ଟିକେ ଏମିତି ପାଣି ହାତ କରି ୟାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ ଚକଟିକି କେତେ ସଫ୍ଟ କରି ନେଇଛି। ଏଇଟା କେତେ ସଫ୍ଟ ହେଇଯାଇଛି।
ଚାଲନ୍ତୁ ଆକୁ ଏବେ ବେଲି ନେବା। ମୁଁ ଏଠି ବେଲଣା ପେଡ଼ି ନେଇଛି ଆଉ କିଛି ତେଲ ନେଇଛି। ଏଠି ଏମିତି ତେଲରେ ଟିକେ ବେଲଣା ପେଡ଼ି ଉପରଟିକୁ ଗ୍ରୀସ୍ କରି ନେଉଛି, ଯାହାଫଳରେ କି ସୁଜି ଆମ ବେଲଣା ପେଡ଼ିରେ ଲାଗିବନି। ଏବେ ମୁଁ ଆଗରକୁ ବେଲି ଦେଉଛି। ଆପଣଙ୍କୁ ଯେତିକି ବଡ଼ ବଡ଼ ସେ ସାଇଜ୍ର କାକରା ଦରକାର, ଆପଣ ସେଇ ହିସାବରେ ବେଲି ନେବେ। ଦେଖନ୍ତୁ, ମୁଁ ସବୁ କାକେରାକୁ ତ ଏବେ ବେଲି ଦେଇଛି। ଚାଲନ୍ତୁ ଆକୁ ଛାଣି ନେବା। ଏବେ ମୁଁ କାକେରା ଛାଣିବା ପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ସେଥିରେ ତେଲ ନେଇଯାଇଥିଲି। ତେଲ ତ ଏବେ ମୋର ଗରମ ହୋଇଗଲାଣି। ଏବେ ମୁଁ ଏଥିରେ କାକେରା ଗୁଡ଼ିକୁ ଛାଣି ନେଉଛି। ଦେଖନ୍ତୁ, କାକରା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିକି ଉପରକୁ ଦେଖାଯାଉଛି। ଏବେ ଆମେ ଆକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। କାକେରାର କଲର୍ ତ ଏବେ ଚେଞ୍ଜ ହୋଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କାକରା ଏବେ ମୋର ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ବାକି କାକେରାକୁ ବି ଏମିତି ଛାଣି ନେଇଯାଉଛି। ଦେଖନ୍ତୁ, ମୋ କାକରା ପିଠାଟି ଭଲ ଭାବରେ ବନି ପ୍ରସ୍ତୁତ ହୋଇଗଲା ଆଉ ଏଇଟା ବହୁତ କମ୍ ସାମଗ୍ରୀ ମଧ୍ୟରେ ପ୍ରସ୍ତୁତ ହୋଇଗଲା। ଆପଣମାନେ ମୋର ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ନେଇ ମୁଁ ଦେଖାହେବି। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ।